ଓମ୍ ଶାନ୍ତି। 8 ତାରିଖର ମୁରଲୀ। ବାବା କହୁଛନ୍ତି, मीठे बच्चे, तुम ब्राह्मण ही गॉडली स्टूडेंट हो। तुम्हें बाप ने रचता और रचना का ज्ञान देकर मास्टर जानी जाननहार बनाया है। अभी तुम सब कुछ जान जाते हो। प्रश्न है, दूसरों को समझाने की फलक, दूसरों को समझाने की फलक किन बच्चों में रहेगी? ବାବା ପଚାରୁଛନ୍ତି, ଅନ୍ୟମାନଙ୍କୁ ବୁଝେଇବାର ଯେଉଁ ଉତ୍ସାହଟା, ଯେଉଁ ଖୁସି, ଯେଉଁ ନଶା କେଉଁ ପିଲାମାନଙ୍କ ଭିତରେ ରହିବ? ବାବା ଭାଇ?
ଶ୍ରୀମତୀ ବାବା
और कितना भाई? उत्तर, जिनके पास ज्ञान की पूंजी है। जो स्वयं हर बात को समझकर धारण करते हैं, वही दूसरों को फलक से समझा सकते हैं। तुम्हें फलक से सबको बाप का परिचय दे उनसे वर्षा लेने की विधि बतानी है। गीत है, तकदीर जगाकर आई हूँ। बाबा କହୁଛନ୍ତି, मीठे बच्चे, तुम ब्राह्मण ही गॉडली स्टूडेंट हो। तुम्हें बाप ने रचता और रचना का ज्ञान देकर मास्टर जानी जाननहार बनाया है। ବାବାଜୀ ଆରମ୍ଭରୁ ସମ୍ମାନ ଦେଇଦେଲେ। କେଉଁ ସମ୍ମାନ ମିଳିଲା? ମୁଁ ଗଡଲି ଷ୍ଟୁଡେଣ୍ଟ ଅଟେ। ଆଉ ସବୁଠୁ ବଡ଼ ଡିଗ୍ରୀ ଦେଇଦେଲେ ବାବା, ମାଷ୍ଟର ଜାନି ଜାନନହାର। ମାଷ୍ଟର ଜାନି ଜାନନହାର ଅର୍ଥ କୋଉଟା? ଜାନି ଜାନନହାର ମାନେ କ'ଣ? ସର୍ବଜ୍ଞ। ଆମେ କ'ଣ ସର୍ବଜ୍ଞ ହେଇପାରିବା କି? ସର୍ବଜ୍ଞ ତ ବାବା, କିନ୍ତୁ ଏଇ ସମୟରେ ବାବାଙ୍କ ଦ୍ୱାରା ଆମେ ରଚୟିତା ରଚନାର ଜ୍ଞାନକୁ ଆମେ ଜାଣିଲେ। ରଚନାର ଆଦି ମଧ୍ୟ ଅନ୍ତର ଜ୍ଞାନ ଆମକୁ ଜଣାପଡ଼ିଲା। ତେଣୁ ଆମେ କ'ଣ ହେଇଗଲେ? ମାଷ୍ଟର ଜାନି ଜାନନହାର। अभी तुम सब कुछ जान जाते हो। ବାବାଙ୍କ ଦ୍ୱାରା ବା ବାବା ଯାହା ଶୁଣାଉଛନ୍ତି ସବୁ କିଛି ଜାଣିଦେଲେ। प्रश्न है, दूसरों को समझाने की फलक किन बच्चों में रहेगी? ଅନ୍ୟମାନଙ୍କୁ ବୁଝେଇବାର ଯେଉଁ ନଶା କେଉଁ ପିଲାମାନଙ୍କ ଭିତରେ ରହିବ?
କାହା ଭିତରେ ରହିବ? ବାବା କହୁଛନ୍ତି ସମସ୍ତଙ୍କୁ ଶୁଣାଅ, ସମସ୍ତଙ୍କୁ ଜ୍ଞାନ ଦିଅ, ବୁଝାଅ। ହେଲେ କିଏ ବୁଝେଇ ପାରିବେ ନଶାର ସହିତ? उत्तर, जिनके पास ज्ञान की पूंजी है। କିଏ ବୁଝେଇ ପାରିବେ? ଯାହା ପାଖରେ ଜ୍ଞାନର ପୁଞ୍ଜି ଥିବ, ଜ୍ଞାନ ରତ୍ନ ଭରପୁର ଥିବ। जो स्वयं हर बात को समझकर धारण करते हैं, वही दूसरों को फलक से समझा सकते हैं। ଯେଉଁମାନେ ନିଜେ ପ୍ରତ୍ୟେକ କଥାକୁ ଭଲ ରୂପରେ ବୁଝିକି ଧାରଣ କରୁଛନ୍ତି, ଯେଉଁମାନେ ଅନୁଭୂତି କରୁଛନ୍ତି ଜ୍ଞାନ ଦ୍ୱାରା କେମିତି ସୁଖ ଶାନ୍ତିର ଅନୁଭୂତି ହେଉଛି, ତା ଦ୍ୱାରା କେମିତି ପୁଣ୍ୟର ପୁଞ୍ଜି ଜମା ହେଉଛି, ତ ସେମାନେ ଅନ୍ୟମାନଙ୍କୁ କ'ଣ କରିବେ? ଉତ୍ସାହର ସହିତ, ଖୁସିର ସହିତ ଧାରଣ କରିପାରିବେ, ବୁଝେଇ ପାରିବେ। तुम्हें फलक से सबको बाप का परिचय दे उनसे वर्षा लेने की विधि बतानी है। ବାବା କହୁଛନ୍ତି ୱଣ୍ଡରଫୁଲ ବିଧି। ସମସ୍ତଙ୍କୁ କେଉଁ ବିଧି ବତେଇବା? ବାବା ଯିଏ ଯେଉଁ ପ୍ରକାର ଅଟନ୍ତି, ତ ତାର ପରିଚୟ ଦେଇକି କେମିତି ତାଙ୍କଠୁ ସମ୍ପତ୍ତି ମିଳୁଛି ତାର ବିଧି ବି ବତେଇବା। गीत है तकदीर जगा कर आई हूँ। ओम शांति। वास्तव में यह गीत गाने की जरूरत नहीं है। ଆମେ ଯେଠି ଗୀତ ଶୁଣିଲେ ଭକ୍ତି ମାର୍ଗର ଗୀତ, କିନ୍ତୁ ଏଇଠି ବାବା ଅର୍ଥ ସହିତ ଶୁଣାଉଛନ୍ତି, ବୁଝାଉଛନ୍ତି। କିନ୍ତୁ ଏ ଗୀତର ମଧ୍ୟ ଆବଶ୍ୟକ ନାହିଁ। କ'ଣ ପାଇଁ ନାହିଁ? ବାବା କହୁଛନ୍ତି ଗୀତର ବି ଆବଶ୍ୟକ ନାହିଁ। ହେଲେ ଗୀତ ତ ବାଜୁଛି। परंतु बहलाने के लिए वह आवाज करना पड़ता है। ଯୋଗ କଲା ସମୟରେ, ଜ୍ଞାନ ଶୁଣିବା ସମୟରେ, ବୁଝିବା ସମୟରେ ଗୀତର ଆବଶ୍ୟକ ନାହିଁ, କିନ୍ତୁ ମନକୁ ଭୁଲିବା ପାଇଁ, ଦିଲକୁ ବହଲେଇବା ପାଇଁ ଏତେ ସବୁ ଗୀତ ଅଛି। वास्तव में आत्मा को आवाज करने की दरकार नहीं। आत्मा तो आवाज से परे निर्वाण धाम जाना चाहती है। ଆତ୍ମାକୁ କିଛି ଆବାଜ ଦରକାର ନାହିଁ। ଆତ୍ମା କୋଉଠିକି ଯାଉଛି? ବାଣୀରୁ ପରେ ନିର୍ବାଣ ଧାମ ଯିବାକୁ ଚାହୁଁଛି। बहुत बाजे गाजे तालियां आदि सुनकर आत्मा थकी हुई है। ଦ୍ୱାପର ଯୁଗରୁ ତ କେତେ ଆବାଜରେ ଆସିଲା ଆତ୍ମା, ନା ନାଇଁ? କେତେ ଶୁଣିଛି, କେତେ କରିଛି, ତ କରି କରି ଶୁଣି ଶୁଣି ସେ ଥକି ସାରିଲାଣି। ଏବେ ଆଉ ଇଚ୍ଛା ହେଉଛି କି ଆବାଜରେ ଆସିବା ବେଶୀ? ଏବେ କ'ଣ ଇଚ୍ଛା ହେଉଛି? ମୁଁ କେମିତି ଶାନ୍ତ ରହିବି, ସାଇଲେନ୍ସରେ ରହିବି। ସେଇଟା ହେଉଛି ଆମର ସ୍ୱଧର୍ମ। इसलिए अब बाप को याद करती है, हे भगवान मुझे ले आ जाओ। बच्चे जानते हैं यह बाप हमको समझा रहे हैं। ଏତେ ସବୁ ବୁଝଉଛନ୍ତି କିଏ? ବାବା ଆଟେନସନ୍ ଖିଞ୍ଚୁଛନ୍ତି। ବୁଦ୍ଧି କୁଆଡ଼େ ପଳେଇଲା କି ନାଇଁ? ବାବା କହୁଛନ୍ତି କିଏ ବୁଝଉଛନ୍ତି ଏତେ ସବୁ? ବାବା ବୁଝାଉଛନ୍ତି। जैसे घर में बाप और दादा दोनों बच्चे बच्चे कहते। ଘରେ ଜେଜେ ବାପା ଥାଆନ୍ତୁ କି ବାପା ଥାଆନ୍ତୁ, ଦି ଜଣ ଯାକ କ'ଣ କହୁଛନ୍ତି? ବଚ୍ଚେ ବଚ୍ଚେ କହୁଛନ୍ତି, ପିଲାମାନେ ବୋଲି କହୁଛନ୍ତି। दादा ऐसे नहीं कहेंगे कि पोत्रे इधर आओ। ଜେଜେ ବାପା ନାତିର ଭଲ ସମ୍ବନ୍ଧ ଅଛି, କିନ୍ତୁ ଡାକିଲା ସମୟରେ କ'ଣ କହୁଛନ୍ତି? ବେଟା ଇଆଡ଼େ ଆସେ ବୋଲି କହୁଛି ନା ନାଇଁ? ନା ନାତି ବୋଲି ଡାକୁଛି? ନାଇଁ। ते बाबा कहते दोनों ही कहेंगे बच्चे इधर आओ। ବାପା ଜେଜେ ବାପା ଦି ଜଣ ଯାକ କହିବେ ପିଲାମାନେ ଇଆଡ଼େ ଆସ। यहाँ तो बाप और दादा साकार और निराकार दोनों इकट्ठे हैं। ଏଠି ଦି ଜଣ ଯାକ ଏକାଠି ଅଛନ୍ତି। କିଏ କିଏ? ବାପ ଦାଦା କିଏ?
ଶିବ ବାବା, ବ୍ରହ୍ମା ବାବା। ଶିବ ବାବା ହେଉଛନ୍ତି ନିରାକାର, ବ୍ରହ୍ମା ବାବା ହେଉଛନ୍ତି ସାକାର। ତେଣୁ ବାପ ଦାଦା ଏଠି ଏକାଠି ଅଛନ୍ତି ଆଉ ଆମକୁ ବଚ୍ଚେ ବୋଲି କହୁଛନ୍ତି। दोनों ही कहेंगे बच्चे इधर आओ। वास्तव में सभी मनुष्य मात्र का यह बाप और दादा है, तो जरूर परमपिता परमात्मा को सृष्टि रचने आना पड़े। तुम्हारा नाम बहुत अच्छा रखा हुआ है। ଆମର ନାଁ କୋଉଟା କହିଲେ? ଆମର ନାଁ କୋଉଟା? ବାବା କହିଲେ ବହୁତ ଭଲ ନାଁ ରଖା ହେଇଛି ପିଲାମାନଙ୍କର। କ'ଣ ନାଁ ଅଛି?
World president.
ଆଉ କ'ଣ ନାଁ ଅଛି? ବାବା ଭାଇ? ଶିବଶକ୍ତି ସେନା। ଆଉ କୋଉଟା? ब्रह्मा कुमार, ब्रह्मा कुमारी। आबू में अधर देवी और कुंवारी कन्या के मंदिर है, तो एक कन्या तो नहीं होगी ना, जरूर बहुत होंगे। दोनों का अलग अलग मंदिर है। ଆବୁରେ ମନ୍ଦିର ଅଛି ଅଧର ଦେବୀ ଆଉ କୁଆଁରୀ କନ୍ୟାର। ଜଣଙ୍କର ଥିବ କି? ବହୁତ ଥିବ ନା ନାଇଁ? तो अधर कुमारी किसको कहा जाता, कुंवारी कन्या किसको कहा जाता, यह तो तुम जानते हो। ଅଧର କୁମାରୀ ଆଉ କୁମାରୀ କାହାକୁ କୁହାଯାଉଛି? ଅଧର କୁମାରୀ କିଏ? ମାତା ମାନେ। କନ୍ୟା ମାନେ କୁମାରୀ ଅଟନ୍ତି। यही शिव शक्तियाँ अंदर बहुत बड़ा मंदिर बना हुआ है, बहुत कोठरियाँ हैं, तो मंदिर भी साक्षी देता है कि कुमारियाँ और अधर कुमारियाँ बहुत है। चित्र जो बनाते हैं वह भी यादगार है जो होकर गए हैं। ଏତେ ସବୁ ଚିତ୍ର ଅଛି, ମନ୍ଦିର ବନିଛି, ଅର୍ଥାତ୍ ସେମାନେ ଏଠି ହେଇକି ଯାଇଛନ୍ତି, ସେଥିପାଇଁ ଅଛି। जैसे देवी देवताओं के चित्र है, जरूर होकर गए हैं। ଦେବୀ ଦେବତା ମାନେ ତ ଏଠି ନାହାନ୍ତି, ତ ସେମାନଙ୍କର ଚିତ୍ର ଅଛି, ୟାଦଗାର ଅଛି ମନ୍ଦିରରେ। ଯଦି ଚିତ୍ର ଅଛି, ଫଟୋ ଅଛି, ନିଶ୍ଚିତ ଚୈତନ୍ୟରେ ସେମାନେ ଥିଲେ। କିନ୍ତୁ କେବେ ଥିଲେ କାହାକୁ ଜଣା ନାହିଁ। କେବେ ଥିଲେ? ସତ୍ୟଯୁଗରେ ଥିଲେ। तो बाबा कहते वो विश्व के मालिक थे, अब नहीं है। କୋଉମାନେ ବିଶ୍ୱର ମାଲିକ ଥିଲେ? ଦେବୀ ଦେବତା ମାନେ। ଏବେ ତ ସେମାନେ ନାହାନ୍ତି, ଏବେ ସେମାନଙ୍କର ଚିତ୍ର ଅଛି। अभी कलयुग है, विश्व के रचयिता ने भारत को विश्व का मालिक बनाया, सो अब प्रैक्टिकल बन रहे हैं। सतयुग है एक आदि सनातन देवी देवता धर्म, कलयुग में अनेक धर्म और अनेक प्रजा का राज्य है। ବାବା କମ୍ପେୟାର କରୁଛନ୍ତି, ସତ୍ୟଯୁଗରେ କେବଳ ଗୋଟେ ଧର୍ମ ରହୁଛି, ତାର ନାଁ କୋଉଟା? ଆଦି ସନାତନ ଦେବୀ ଦେବତା ଧର୍ମ। କିନ୍ତୁ ଏଇଠି କଳି ଯୁଗରେ ଅନେକତା ଅଛି, ଅନେକ ଧର୍ମ, ଅନେକ ଭାଷା, ଅନେକ ଜାତି, କେତେ ମତଭେଦ ଅଛି। तुम बच्चे जब सुनते हो तो समझते हो बाबा यथार्थ ରୀତି ଠିକ समझाते। ଯେତେବେଳେ ଏଠି ଶୁଣୁଛନ୍ତି, ହଁ, ବାବା ଶୁଣଉଛନ୍ତି, ବୁଝାଉଛନ୍ତି, ଆମେ କ'ଣ ଭାବୁଛନ୍ତି? ବାବା ଠିକ କଥା ବୁଝାଉଛନ୍ତି, ଯଥାର୍ଥ ରୂପରେ ବୁଝାଉଛନ୍ତି। परंतु कोई कारणवश हमको धारणा नहीं होती है, इसलिए औरों को भी धारणा नहीं करा सकते। ପ୍ରତ୍ୟେକ ଦିନ ଶୁଣୁଛନ୍ତି ମୁରଲୀ, ହଁ, ପ୍ରତ୍ୟେକ ଦିନ ଯୋଗ କରୁଛନ୍ତି, କିନ୍ତୁ ପରିବର୍ତ୍ତନ ନାହିଁ। କାହିଁକି? ଧାରଣା ହେଉନି। କୌଣସି କାରଣବଶତଃ ଜ୍ଞାନର ଧାରଣା ହେଉନି। କ'ଣ ପାଇଁ ହେଉନି? ଯଦି ନିଜେ ଧାରଣା କରିବାନି, ଅନ୍ୟମାନଙ୍କୁ କେମିତି ଧାରଣା କରିବା? ଅନ୍ୟମାନଙ୍କୁ କେମିତି ବୁଝେଇବା? तो बाबा कहते कोई ना कोई विघ्न है, हम ଡଲ୍ ଷ୍ଟୁଡେଣ୍ଟ ହେ। ଯଦି କମ୍ ଧାରଣା କରୁଛନ୍ତି, ଡଲ୍ ଷ୍ଟୁଡେଣ୍ଟ। ତ ବାବା କହୁଛନ୍ତି ଚେକ୍ କର। କୋଉଟା ଚେକ୍ କରିବା? ମୋ ଆଗରେ କିଛି ବିଘ୍ନ ତ ନାହିଁ? ଯଦି ବିଘ୍ନ ଅଛି, କୌଣସି କାରଣବଶ ଜ୍ଞାନର ଧାରଣା ହେବନି। बाकी बाप तो बहुत अच्छी रीति समझाते। ହଁ, ବାବା ତ ଭଲ ରୂପରେ ବୁଝାଉଛନ୍ତି, ସହଜ ଭାଷାରେ, ସରଳ ଭାଷାରେ ବୁଝାଉଛନ୍ତି। କଷ୍ଟ କି? ଧାରଣା ହଉନି କୋଉଥିପାଇଁ? ନିଜର କମି ନା କିଛି ନା କିଛି ବିଘ୍ନ ଅଛି। ତ ବାବା କହୁଛନ୍ତି ଚେକ୍ କର। अनेक मनुष्य अनेक धर्म है। 5000 वर्ष पहले भारत स्वर्ग था। बहुत थोड़े मनुष्य थे, सिर्फ सूर्यवंशी और चंद्रवंशी। वह आत्माएं परम धाम से आई थी अपना पाठ बजाने। କାହାଣୀ ଶୁଣିବାକୁ ସମସ୍ତଙ୍କୁ ଇଚ୍ଛା। ହଁ, ବାବା 5000 ବର୍ଷର କାହାଣୀ ଶୁଣାଉଛନ୍ତି। ହଁ, ବାବା କ'ଣ କହୁଛନ୍ତି? 5000 ବର୍ଷ ପୂର୍ବେ ଭାରତରେ ସ୍ୱର୍ଗ ଥିଲା। ଆଉ ସେ ସ୍ୱର୍ଗରେ କେଉଁମାନେ ଆସିଥିଲେ ପରମଧାମରୁ? କେବଳ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀର ଆତ୍ମାମାନେ ଆସିଥିଲେ। କେଉଁଥିପାଇଁ ଆସିଲେ? ପାଠ କରିବା ପାଇଁ। ଆଉ ସେଇଠି ଜନସଂଖ୍ୟା ବହୁତ କମ୍ ଥିଲା। बाकी सभी धर्मों की आत्माएं कहाँ थी? ଯଦି କେବଳ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀର ଆତ୍ମାମାନେ ସ୍ୱର୍ଗକୁ ଆସିଥିଲେ, ବାକି ସବୁ ଆତ୍ମାମାନେ କୋଉଠି ଥିଲେ? परम धाम ରେ ଥିଲେ, निर्वाण धाम में थी। अभी अनेक धर्म है, बाकी देवी देवता धर्म प्राय लोप है। ଏବେ ତ ସବୁ ଯାକ ଧର୍ମ ଅଛି, କିନ୍ତୁ ଗୋଟେ ଧର୍ମ ନାହିଁ, ଯେଉଁଟାକି ମୂଳ ଧର୍ମ। କେଉଁ ଧର୍ମଟା ନାହିଁ? ଆଦି ସନାତନ ଦେବୀ ଦେବତା ଧର୍ମ, ଯେଉଁଟାକି ପ୍ରାୟ ଲୋପ ହେଇଗଲାଣି। ତ ଜରୁର ଫିର ସତୟୁଗ ବନେଗା। ଯେଉଁ ଧର୍ମଟା ଏବେ ପ୍ରାୟ ଲୋପ ହେବାକୁ ଯାଉଛି, ସେଇ ଧର୍ମ ପୁନର୍ବାର ସ୍ଥାପନା କରୁଛନ୍ତି, ପୁଣି ଥରେ ସତ୍ୟଯୁଗର ନିର୍ମାଣ କରୁଛନ୍ତି। परमपिता परमात्मा को ही आकर स्वर्ग रचना पड़े। ବାବାର ଟାଇଟେଲ କୋଉଟା? ହେଭେନଲି ଗଡ୍ ଫାଦର। ତେଣୁ ସିଏ ଆସିକି କ'ଣ ସ୍ଥାପନା କରିବେ? ସ୍ୱର୍ଗର ସ୍ଥାପନା କରିବେ। भक्त जो भगवान को याद करते तो उन्हों भक्ति का फल देने के लिए यहाँ आना पड़ेगा। ସ୍ୱର୍ଗର ରଚନା କରିବା ଅର୍ଥେ ହଉ କି ଭକ୍ତମାନଙ୍କୁ ଭକ୍ତିର ଫଳ ଦେବା ଅର୍ଥେ ହଉ, କୋଉଠିକି ଆସିବାକୁ ପଡ଼ିବ? ଏ ସାକାର ମଣିଷ ମନୁଷ୍ୟ ଲୋକକୁ ସାକାର ମଣିଷ ଶରୀରରେ ଆସିବାକୁ ପଡ଼ିବ। बाकी सबको वापिस मुक्ति धाम में ले जाना होता, और तो कोई वापिस ले नहीं जा सकता। ଘରକୁ କିଏ ନେଇପାରିବେ ଫେରେଇକି? କ'ଣ ପାଇଁ ନେଇପାରିବେନି? କୌଣସି ସାଧୁ ମହାତ୍ମା କି ଧର୍ମ ପିତା କେହି ବି ଘରକୁ ନେଇକି ଯାଇପାରିବେନି। ତ କ'ଣ ପାଇଁ ନେଇକି ଯାଇପାରିବେନି? କାହାକୁ ମଧ୍ୟ ଘରର ରାସ୍ତା ଜଣା ନାହିଁ। अगर एक भी गुरु गति सदगति का रास्ता जानता होता तो फिर उनके पिछाड़ी लाखों शिष्य भी जाते। ବାବା ମନେ କର, ଯଦି ଜଣେ ଗୁରୁଙ୍କୁ ପରମଧାମର ରାସ୍ତା ଜଣାଥାନ୍ତା, ହେଲେ ସେ ଜଣେ ଯିବେ କି? ତାଙ୍କ ପଛରେ ଅନେକ ଶିଷ୍ୟ ମଧ୍ୟ ଯାଇପାରିଥାନ୍ତେ। କିନ୍ତୁ ବାବାକୁ ନିୟମ ଆକାର ନାହିଁ, କାହାକୁ ମଧ୍ୟ ରାସ୍ତା ଜଣା ନାହିଁ, ସମସ୍ତେ ଭୁଲି ଯାଇଛନ୍ତି। उन यात्राओं में जाकर फिर लौट आते, परंतु मुक्ति धाम से फिर वापिस आए ही क्यों? ଯେଉଁ ଯାତ୍ରା କରିବାକୁ ଯାଉଛନ୍ତି, ଅମରନାଥ, ବଦ୍ରିନାଥ, ଏସବୁ ଯେଉଁ ଯାତ୍ରା କରିବାକୁ ଯାଉଛନ୍ତି କିଛି ଦିନ ପାଇଁ, 15 ଦିନ, ମାସେ ସବୁ ଯାତ୍ରା କରିକି ଆଉ ଥରେ ଘରକୁ ପଳେଇ ଆସୁଛନ୍ତି। ହେଲେ ଆମର ଘର କେଉଁଟା? ଆତ୍ମାର ଘର କେଉଁଟା? ପରମଧାମ। ହେଲେ ସେଇଠିକି ଯାଇକି ପୁଣି ଆସୁଛନ୍ତି କ'ଣ ପାଇଁ? ବାବା କ୍ୱେଶ୍ଚିନ୍ କରୁଛନ୍ତି। ଏକ को ରାସ୍ତା ମିଲେ ତ ସବକୁ ଲେ ଯାଏ। ଜଣକୁ ଯଦି ପରମଧାମ ଘରର ରାସ୍ତା ମିଳିଥାନ୍ତା, ତ ସିଏ ଅନେକକୁ ନେଇକି ଯାଇଥାନ୍ତେ। अब एक बाप आया है, तुम सबको रास्ता मिलता है ना? ଯାହାକୁ ରାସ୍ତା ଜଣା ଅଛି ସେ କିଏ?
ପରମାତ୍ମା।
ପରମାତ୍ମା, ଯାହାକୁ ମୁକ୍ତିଦାତା କରୁଛନ୍ତି, ନାଇଁ, ପରମପିତା ପରମାତ୍ମା କରୁଛନ୍ତି। ସେ ଜଣେ ହିଁ ମୁକ୍ତ ଅବସ୍ଥାରେ ରହୁଛନ୍ତି। ଆମେ ଯେତେବେଳେ ସମସ୍ତେ ଏଇଠି ବନ୍ଧନରେ ବାନ୍ଧି ହେଇଯାଉଛନ୍ତି, ଏଇଠୁ ମୁକ୍ତ କରିକି ଘରକୁ ନେବା ପାଇଁ ଆସୁଛନ୍ତି। तो सभी को दुख की दुनिया से छुड़ाते हैं, इसलिए उनको लिबरेटर कहते हैं। ଯେତେ ସାରା ନାଁ ଅଛି ବାବାଙ୍କର, ସବୁଯାକ କର୍ତ୍ତବ୍ୟବାଚକ ନାଁ। ଯେମିତିକି ମୁକ୍ତିଦାତା। ମୁକ୍ତିଦାତା ଏମିତିରେ ଖାଲିରେ କୁହାଗଲା କି? କ'ଣ ପାଇଁ କୁହାଯାଉଛି?
ଜୀବନ ମୁକ୍ତି ଦଉଛି।
କ'ଣ କରୁଛନ୍ତି ବାବା ଯେ ମୁକ୍ତିଦାତାର ଟାଇଟେଲ ମିଳିଗଲା? କ'ଣ କରୁଛନ୍ତି ବାବା? ସମସ୍ତଙ୍କୁ ଦୁଃଖର ଦୁନିଆରୁ ମୁକ୍ତ କରୁଛନ୍ତି, ସମସ୍ତ ପ୍ରକାର ଦୁଃଖରୁ ମୁକ୍ତ କରୁଛନ୍ତି, ସେଥିପାଇଁ ମୁକ୍ତିଦାତା ବୋଲି କୁହାଯାଉଛି। उन निराकार को आने के लिए क्या चाहिए? ବାବା କହିଲେ ମୁଁ ତ ମୁକ୍ତିଦାତା, ସମସ୍ତଙ୍କୁ ଦୁଃଖରୁ ମୁକ୍ତ କରିବି, ହେଲେ କେମିତି କରିବି? କ'ଣ ଦରକାର ତାଙ୍କୁ? ମାଧ୍ୟମ। शरीर चाहिए ना, तो नई दुनिया को रचने के लिए प्रजापिता भी चाहिए। ଏତେ ବଡ଼ ନୂଆ ଦୁନିଆ ରଚନା କରିବେ, କେମିତି କରିବେ? ପ୍ରଜାପିତା ବ୍ରହ୍ମା ଦରକାର। तो रचना यहाँ रचनी है। ହଁ, କୋଉଠି ରଚନା ରଚିବେ? ଏଇଠି ସ୍ଥୂଳ ବତନରେ, ଏଇ ସାକାର ଦୁନିଆରେ। ତ ବ୍ରହ୍ମା ବି କାਹਾਂ ଚାହିଏ? ହେଲେ ବ୍ରହ୍ମା ବି କୋଉଠି ଦରକାର? ବାବା ତ ଏକା ରଚନା କରିବେନି, ବ୍ରହ୍ମାଙ୍କ ଦ୍ୱାରା କରିବେ। ତ ବ୍ରହ୍ମା ବି କୋଉଠି ଥିବା ଦରକାର? ଏଇ ସାକାର ମଣିଷରେ। सूक्ष्म वतन से उतर नीचे तो नहीं आएगा। कहते भी है अभी ब्रह्मा के रात है, तो ब्रह्मा मुख वंशावली की भी रात है। ବ୍ରହ୍ମାଙ୍କର ରାତ୍ରି ସୋ ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ ମାନଙ୍କର ବି ରାତ୍ରି। अब अंत में बाप आए हैं दिन करने। କଳି ଯୁଗର ଶେଷ ସମୟରେ ବାବା ଆସିଛନ୍ତି ଦିନ କରିବା ପାଇଁ। ରାତିକୁ ଦିନ ଅର୍ଥ ନର୍କକୁ ସ୍ୱର୍ଗରେ ପରିଣତ କରିବା ପାଇଁ ଆସିଛନ୍ତି। ब्रह्मा के रात पूरी होते हैं तो बीके की रात भी पूरी होती है। प्रजापिता ब्रह्मा तो ठीक है, वास्तव में सभी मनुष्य आत्माओं का बाप परम आत्मा को कहा जाता। सभी उनको गॉड फादर परमपिता परमात्मा कहते हैं। ସବୁ ମନୁଷ୍ୟମାନେ କ'ଣ କହୁଛନ୍ତି? ସବୁ ମନୁଷ୍ୟ ଆତ୍ମାର ବାପା କିଏ? ଶିବ ବାବା। ତାଙ୍କୁ ଆଉ କ'ଣ କୁହାଯାଉଛି? ଗଡ୍ ଫାଦର କହୁଛନ୍ତି, ପରମ ପିତା ପରମାତ୍ମା କହୁଛନ୍ତି। सेंसिबल मनुष्य जब गॉड फादर कहते तो कोई मनुष्य को याद नहीं करते। ଯେଉଁମାନେ ଚାଲାକ ହେଇଥିବେ, ବୁଦ୍ଧିବାନ, ଜ୍ଞାନବାନ ହେଇଥିବେ, ସେମାନେ ଯେତେବେଳେ ଗଡ୍ ଫାଦର ବୋଲି କୁହନ୍ତି, ବୁଦ୍ଧି କୌଣସି ମନୁଷ୍ୟ ପ୍ରତି ଯାଏନି। ନ ଜାଣିଲେ ମଧ୍ୟ ବୁଦ୍ଧି କୋଉଠିକି ଯାଉଛି? ଉପରକୁ ଯାଉଛି। कोई तो कहते वह ज्योति स्वरूप है, ବ୍ରହ୍ମ है। କେତେ ସବୁ ମାନ୍ୟତା ଅଛି ଭଗବାନଙ୍କୁ ନେଇକି। କିଏ କହୁଛି ନିରାକାର, କିଏ କହୁଛି ଅଖଣ୍ଡ ଜ୍ୟୋତି ସ୍ୱରୂପ, କିଏ କହୁଛନ୍ତି ସିଏ ବ୍ରହ୍ମ ଅଟନ୍ତି। କେତେ ମାନ୍ୟତା ଅଛି। ब्रह्मा विष्णु शंकर को तो ब्रह्म नहीं कहेंगे। ବ୍ରହ୍ମ କୋଉଟା? ବ୍ରହ୍ମ ତ ଭଗବାନ ନୁହନ୍ତି। ବ୍ରହ୍ମ ହେଉଛି ତତ୍ତ୍ୱଟା, ବ୍ରହ୍ମ ମହତତ୍ତ୍ୱ, ଯେଉଁଟାକି ପରମଧାମ ଘର। ଘରର ମାଲିକ ସହିତ ସମ୍ବନ୍ଧ ନାହିଁ। ହେଲେ ଘର ସହିତ ସମ୍ବନ୍ଧ ଯୋଡ଼ିଲେ କ'ଣ ମିଳିବ? ସେ ତ ଜଡ଼ଟା। କିନ୍ତୁ ଆମର କନେକ୍ସନ୍ କାହା ସହିତ ହେଲା? ବ୍ରହ୍ମରେ ରହିବା ବାଲା, ବ୍ରହ୍ମଲୋକରେ ରହିବା ବାଲା କାହା ସହିତ? ବ୍ରହ୍ମାଣ୍ଡର ଯିଏ ମାଲିକ ପରମାତ୍ମାଙ୍କ ସହିତ। तो पहले पहले परिचय देना अपना कि हम क्या है। ସୁନ୍ଦର ନାଁ ଦେଲେ ନା ବାବା, ମନେ ପଡ଼ିଲା କୋଉ ନାଁ ଦେଇଥିଲେ ବାବା?
ବ୍ରହ୍ମା କୁମାର, ବ୍ରହ୍ମା କୁମାରୀ। ତେଣୁ ବାବା କହୁଛନ୍ତି ପ୍ରଥମେ ନିଜର ପରିଚୟ ଦିଅ ଯେ ଆମେ କେମିତି ବ୍ରହ୍ମା କୁମାର କୁମାରୀ ହେଲେ, ଏ ନାଁଟା କେମିତି ଦିଆଗଲା। ब्रह्मा को भी परमपिता परमात्मा ने रचते हैं, फिर ब्रह्मा मुख से ब्राह्मणों को रचा। ପ୍ରଥମେ ଶିବ ବାବା ବ୍ରହ୍ମା ବାବାକୁ ରଚନା କଲେ, ନା? ତାପରେ ବ୍ରହ୍ମାଙ୍କର ମୁଖ ଦ୍ୱାରା ବ୍ରାହ୍ମଣମାନଙ୍କୁ ରଚନା କଲେ। तो प्रजापिता है तो जरूर बहुत संतान होगी। ଜଣକୁ ରଚନା କଲେ କି ମୁଖ ଦ୍ୱାରା? ବହୁତ ଜଣକୁ। ଯଦି ଆମେ ପ୍ରଜାପିତା ବ୍ରହ୍ମା ବାବା ବୋଲି କହୁଛନ୍ତି, ତ ପ୍ରଜା ଅନେକ ହେଇଥିବେ। इसी रीति सिजरा बढ़ता जाता है। ब्राह्मणों का वर्ण बदल सतयुगी देवता बनते हैं, क्योंकि बाप बैठ ब्राह्मणों को राजयोग सिखलाते हैं। ବାବା ବସିକି ଯେଉଁ ବ୍ରାହ୍ମଣମାନଙ୍କୁ ରାଜଯୋଗ ଶିଖଉଛନ୍ତି, ସେମାନେ ହିଁ ଭବିଷ୍ୟତରେ କ'ଣ ବନୁଛନ୍ତି? ବ୍ରାହ୍ମଣରୁ ଦେବତା ବନୁଛନ୍ତି। बाप कहते तुम मेरे द्वारा मुझे और मेरी रचना को जानने से सब कुछ जान जाते हो। ଆମେ ନିଜେ ନିଜେ ସବୁ ଜାଣିନାହାନ୍ତି, କେମିତି ଜାଣିଲେ? ବାବା କହୁଛନ୍ତି ମୋ ଦ୍ୱାରା ମୋତେ ଜାଣିଲ, ଆଉ କ'ଣ ଜାଣିପାରିଲେ? ରଚନାର ଆଦି ମଧ୍ୟ ଅନ୍ତକୁ ସବୁ କିଛି ଜାଣିଦେଲେ। ତେଣୁ ଆମର ଟାଇଟେଲ କୋଉଟା? ମାଷ୍ଟର ଜାନି ଜାନନହାର। गॉडली स्टूडेंट सिर्फ ब्राह्मण ही होते। ଗଡଲି ଷ୍ଟୁଡେଣ୍ଟ ମାନେ ହିଁ ସବୁ ଜାଣିଦେଲେ ନା, କାହା ଦ୍ୱାରା? ଗଡଙ୍କ ଦ୍ୱାରା। ବ୍ରାହ୍ମଣ ମାନେ ହିଁ ଈଶ୍ୱରୀୟ ବିଦ୍ୟାର୍ଥୀ ହେଉଛନ୍ତି। ହେଲେ ଦେବୀ ଦେବତା ମାନେ ହେବେ କି? ନା ଶୂଦ୍ରମାନେ ହେବେ, ନା ବୈଶ୍ୟମାନେ ହେବେ, କେହି ବି ହେବେନି। ତ କେଉଁମାନେ ହେଉଛନ୍ତି ଈଶ୍ୱରୀୟ ଛାତ୍ର, ଈଶ୍ୱରୀୟ ବିଦ୍ୟାର୍ଥୀ? କେବଳ ବ୍ରାହ୍ମଣ ପିଲାମାନେ। तो बाबा कहते बाकी कुछ जानने के लिए नहीं रहता। ରଚୟିତା ରଚନା ବିଷୟରେ ସବୁ ଜାଣିଦେଲେ, ଆଉ ବାକି କିଛି ଅଛି କି ଜାଣିବା ପାଇଁ? ସବୁ କିଛି ଜାଣିଦେଲେ। तो इतना बड़ा इम्तिहान पास कर लेते हो, अर्थात मास्टर जानी जाननहार बन गए। ବାବାଙ୍କ ଦ୍ୱାରା ଆମେ ରଚୟିତା ଆଉ ରଚନାର ଆଦି ମଧ୍ୟ ଅନ୍ତର ଜ୍ଞାନକୁ ସମ୍ପୂର୍ଣ୍ଣ ରୂପରେ ବୁଝିଦେଲେ, ସବୁ କିଛି ଜାଣିଦେଲେ, ଏତେ ବଡ଼ ପରୀକ୍ଷା ପାସ୍ କରିଦେଲେ। ଅର୍ଥାତ୍ କ'ଣ ବନିଗଲେ? ମାଷ୍ଟର ଜାନି ଜାନନହାର, ମାଷ୍ଟର ସର୍ବଜ୍ଞ। गॉडली स्टूडेंट सिर्फ ब्राह्मण ही होते, देवताएं, वैश्य व शूद्र कोई भी गॉडली स्टूडेंट नहीं होते। भगवान उवाच किसके प्रति? ଭଗବାନ ଉବାଚ ରହିଛି, କାହା ପ୍ରତି ଉଚ୍ଚାରଣ କରୁଛନ୍ତି ବାବା? ब्राह्मणों के प्रति। अगर कृष्ण भगवान उवाच हो तो भी किन्हों के प्रति? ଯଦି କହିବା କୃଷ୍ଣ ଭଗବାନ ଉବାଚ, ତ କାହା ପ୍ରତି ଉଚ୍ଚାରଣ କରିବେ? ଉଚ୍ଚାରଣ କରିବା ପାଇଁ କିଏ ଦରକାର? जरूर ब्राह्मण चाहिए ना, तो प्रजापिता द्वारा ब्राह्मण रचते हैं। ତ ଶିବ ବାବା ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ବ୍ରାହ୍ମଣମାନଙ୍କୁ ରଚନା କରୁଛନ୍ତି, କୃଷ୍ଣଙ୍କ ଦ୍ୱାରା ନୁହଁ। अगर कृष्ण रुद्र ज्ञान यज्ञ भी ब्रह्मा ही रचते, कृष्ण ज्ञान यज्ञ तो कभी नहीं कहते। ବ୍ରହ୍ମାଙ୍କ ଦ୍ୱାରା ହିଁ ରଚନା କରୁଛନ୍ତି, ଆଉ ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ହିଁ ଯଜ୍ଞ ରଚନା କରାଯାଉଛି। ତ ଯଜ୍ଞର ନାଁ କୋଉଟା?
ରାଜସ୍ୱ ଅଶ୍ୱମେଧ ଅଗ୍ନିନାଶ।
କେତେ ବଡ଼ ନାଁ ନା ନାଇଁ? ରୁଦ୍ର ଯଜ୍ଞ ବୋଲି କୁହାଯାଉଛି, ରୁଦ୍ର ଜ୍ଞାନ ଯଜ୍ଞ। କୃଷ୍ଣ ଜ୍ଞାନ ଯଜ୍ଞ ବୋଲି କେବେ ଶୁଣିଛନ୍ତି? ନାଇଁ। तो पहले पहले समझाना हमको पढ़ाने वाला कौन है। ପ୍ରଥମେ ନିଜର ପରିଚୟ ଦେବା, ତାପରେ କ'ଣ ପଚାରିବା, କ'ଣ କହିବା, ସମସ୍ତଙ୍କୁ କ'ଣ କହିବା? ଆମକୁ ପଢ଼ାଇବା ବାଲା କିଏ?
କିଏ ପଢ଼ଉଛନ୍ତି? କେବଳ ଶିବ ବାବା। स्वयं परमपिता परमात्मा जो ज्ञान का सागर है, ଯେ ନିଜେ ପରମପିତା ପରମାତ୍ମା ଜ୍ଞାନର ସାଗର ଅଟନ୍ତି, ସିଏ ଆମକୁ ପାଠ ପଢ଼ଉଛନ୍ତି। ତ କୋଉଠି ଅଛନ୍ତି ଏବେ ବାବା?
ବାବା ସାମ୍ନାରେ।
ସାମ୍ନାରେ ଅଛନ୍ତି। କୋଉ ରୂପରେ? ଯଦି ପାଠ ପଢ଼ଉଛନ୍ତି, କୋଉ ରୂପରେ ଅଛନ୍ତି? ଶିକ୍ଷକ ରୂପରେ ଅଛନ୍ତି ନା? वही हमारा बाप, टीचर, सतगुरु है। फिर इसमें कोई उल्टा सुल्टा प्रश्न उठाने की दरकार नहीं है। इतने ढेर बिके हैं, कोई एक दो नहीं है। पहले पहले पढ़ाना ही अलप के। ଏତେ ସବୁ ବିକେ ଅଛନ୍ତି, କେମିତି ହେଲେ? ନିଶ୍ଚିତ ସେମାନଙ୍କୁ ପଢ଼ିବା ବାଲା କିଏ? ନିରାକାର ପରମାତ୍ମା ଅଟନ୍ତି। ତେଣୁ ପ୍ରଥମେ କାହାର ପରିଚୟ ଦେବା? ଶିବ ବାବାଙ୍କର। ଶିବ ବ୍ରହ୍ମା ମୁଖ ଦ୍ୱାରା ब्राह्मण रच रहे हैं, अकेला ब्रह्मा तो रचता नहीं है। ହଁ, ଶିବ ବାବାଙ୍କ ବିନା ଏକା ବ୍ରହ୍ମା ରଚନା କରିପାରିବେ କି ବ୍ରାହ୍ମଣମାନଙ୍କୁ? ତ କିଏ ରଚନା କଲେ? ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ଏତେ ସବୁ ବ୍ରାହ୍ମଣମାନଙ୍କୁ ରଚନା କଲେ। यह पॉइंट्स धारण करने की है। बाबा के पास ज्ञान है तो तुमको डिलीवरी करते हैं। ଯେତେ ସବୁ ଜ୍ଞାନ ଅଛି, ବାବା କ'ଣ କଲେ? ଆମକୁ ଡେଲିଭରି କରିଦେଲେ। ତ ଆମର କାମ କୋଉଟା? ସମସ୍ତଙ୍କୁ ବୁଝେଇବା, ସମସ୍ତଙ୍କୁ ଜ୍ଞାନର ଦାନ କରିବା। तुम हो ज्ञान गंगाएं, सागर तो एक ही है। ଆଉ ଗୋଟେ ଟାଇଟେଲ ଦେଲେ ବାବା, ଜ୍ଞାନର ଗଙ୍ଗା। ହେଲେ ଜ୍ଞାନର ଗଙ୍ଗା ଜଣେ ନା ବହୁତ ଅଛନ୍ତି? ବହୁତ ଅଛନ୍ତି। ଆମେ ସମସ୍ତେ ଜ୍ଞାନର ଗଙ୍ଗା ହେଇଗଲେ। ଜ୍ଞାନର ସାଗର କିଏ? ଜଣେ ଶିବ ବାବା। कहा जाता है यह ब्रह्मा भी ज्ञान कंठ करते हैं, तो यह भी ज्ञान गंगा हुई। ବ୍ରହ୍ମାକୁ ମଧ୍ୟ ସାଗର ବୋଲି କୁହାଯିବନି। ସେ ସବୁ ଯାହା ଜ୍ଞାନ କଣ୍ଠସ୍ଥ କରିଦେଇଛନ୍ତି, ତଥାପି ତାଙ୍କୁ କ'ଣ କୁହାଯିବ? ଜ୍ଞାନର ଗଙ୍ଗା। ଜ୍ଞାନର ସାଗର କେବଳ ଜଣେ। ज्ञान कंठ करने वाले को ज्ञान गंगा कहा जाता, उसमें मेल फीमेल दोनों आ जाते। ଗଙ୍ଗା ନାଁଟା ହେଉଛି ସ୍ତ୍ରୀଲିଙ୍ଗର, କିନ୍ତୁ ଏଠି ବାବା କହୁଛନ୍ତି ପୁରୁଷ ସ୍ତ୍ରୀ ଉଭୟ ଜ୍ଞାନର ଗଙ୍ଗା ଅଟନ୍ତି। सागर तो एक बाप है। यहाँ देखो, पानी के सागर को तो टुकड़ा टुकड़ा कर दिया। सतयुग में जब एक ही सूर्यवंशी राजाई थी तो सागर के टुकड़े नहीं थे, कहाँ भी जाकर सैर कर आते थे। ବାବା କମ୍ପେୟାର କରିକି କହୁଛନ୍ତି, ବର୍ତ୍ତମାନର ଅବସ୍ଥା କେମିତି ଦୁନିଆର, ସତ୍ୟଯୁଗରେ କେମିତି ଥିଲେ ନା ସେଇଠି କେମିତି ଥିଲେ? ସବୁ ଯାହାର ମାଲିକ ଥିଲେ ନା ନାଇଁ? ସାଗର, ଆସମାନ, ସାରା ବିଶ୍ୱର ଆମେ ମାଲିକ ଥିଲେ। କେଉଁଠି ହଦ ନଥିଲା, ଆମେ ଯେଉଁଠିକି ଚାହିଁବା ଯାଇପାରୁଥିଲେ, କେଉଁଠି ବି ସୀମା ନଥିଲା। କିନ୍ତୁ ଏଇଠି ଘର ଘର ଭିତରେ, ଦେଶ ଦେଶ ଭିତରେ ସବୁ ସୀମା ରହିଗଲା ନା ନାଇଁ? କିଏ କେଉଁ ରାଜ୍ୟକୁ ଯାଇପାରିବନି। ପାଣି ଭିତରେ ମଧ୍ୟ, ପାଣିରେ ମଧ୍ୟ କ'ଣ କରିଦେଲେ? ମତଭେଦ ପଳେଇ ଆସିଲା। ଆମର ପାଣି ତମେ ନେଇପାରିବନି। ସମୁଦ୍ରକୁ ମଧ୍ୟ ଭାଗ ଭାଗ କରିଦେଲେ। कहाँ भी जाकर सैर कर आते थे, वहाँ कोई कह न सके मेरी हद में न आओ अथवा पानी न लो। ଏଇଠି ହଦ ଅଛି, କିନ୍ତୁ ସେଠି ହଦ ନଥିବ। କିଏ କେଉଁଠି ମନା କରିପାରିବେନି। ଆମେ ଯେଉଁଠିକି ଚାହିଁବା ଯାଇପାରିବା, ଯେଉଁଠି ଚାହିଁବା ବୁଲିକି ଆସିପାରିବା, ସେଠି କିଛି ବି ମନା ନଥିବ। यहाँ तो एक दो को पानी ही बंद कर देते। ହଁ, ପାଣି ଦେବା ମନା କରିଦେଉଛନ୍ତି, ବନ୍ଦ କରିଦେଉଛନ୍ତି। कितने टुकड़े हो गए। ବାବା କହୁଛନ୍ତି ସବୁଥିରେ ଭାଗ ଭାଗ ହେଇଗଲାଣି, ବିଭାଜନ ହେଇଗଲାଣି, है ना? तब तो समझाते हैं, अब हम एक ही सचखंड स्वर्ग की स्थापना कर रहे हैं। बाप का भी विचार सागर मंथन होता है। ବାବା ସବୁଯାକ ବିଚାର ସାଗର ମନ୍ଥନ କରୁଛନ୍ତି, ସେଥିପାଇଁ ବୁଝାଉଛନ୍ତି। ହେଲେ ବିଚାର ସାଗର ମନ୍ଥନ କିଏ କରୁଛନ୍ତି? ଶିବ ବାବା ନା ବ୍ରହ୍ମା ବାବା? ବ୍ରହ୍ମା ବାବା। ଶିବ ବାବାକୁ କରିବା ଦରକାର ନାହିଁ, ସେ ତ ଅଲରେଡ଼ି ଜ୍ଞାନର ସାଗର। ऐसे नहीं ब्रह्मा भी कहेगी सभी जीव आत्माएं हमारे बच्चे, आदि देव अथवा आदम सभी का बाप है। ऐसे नहीं उस समय कोई मनुष्य नहीं थे, फिर आदम ने आदमी पैदा किए नहीं। निराकार बाप को पहले जरूर आदम में आना पड़े, तब तो मुख वंशावली रचे। ପ୍ରଥମେ ବ୍ରହ୍ମାଙ୍କର ଶରୀର ଦରକାର, ମଣିଷ ଶରୀର ଦରକାର, ତେବେ ଯାଇକି ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣମାନଙ୍କୁ ରଚନା କରିବେ। बाकी ऐसे नहीं कोई मुख से निकल आए ବା ନାସିକା या ପବନ ସେ पैदा हुए। ଭକ୍ତିରେ ସବୁ ଦେଖେଇଛନ୍ତି। ବ୍ରହ୍ମାଙ୍କର କିଏ ପାଦରୁ ଜନ୍ମ ହେଲେ, କିଏ ନାକରୁ ଜନ୍ମ ହେଲେ, କିଏ କାନରୁ ଜନ୍ମ ହେଲେ, ସବୁ ଦେଖା ହେଇଛି ନା। ହଁ, ବାବା ସବୁ ଭକ୍ତି ମାର୍ଗର କଥା। तो बाबा कहते ये सब भक्ति की बातें, मनुष्य तो कच्छ मच्छ को भी पूजते रहते। तो पहली पहली बात है कि आत्माओं का बाप कौन है। ପ୍ରଥମ କଥା ବୁଝେଇବା, ସବୁ ଆତ୍ମା ମାନଙ୍କର ବାପା କିଏ? କିଏ ଅଟନ୍ତି? वह जरूर स्वर्ग का रास्ता होगा। अब तो नरक है, अभी हम स्वर्ग के लिए राजयोग सीख रहे हैं परमपिता परमात्मा द्वारा। ଆମେ ସମସ୍ତେ ରାଜଯୋଗ ଶିଖୁଛନ୍ତି, ତ କେମିତି ଶିଖୁଛନ୍ତି? ପରମପିତା ପରମାତ୍ମାଙ୍କ ଦ୍ୱାରା। ବ୍ରହ୍ମା भी उन द्वारा पढ़ रहे हैं। ଏଠି ବ୍ରହ୍ମା ମଧ୍ୟ ଷ୍ଟୁଡେଣ୍ଟ, ମାନେ ବ୍ରହ୍ମା ମଧ୍ୟ ପରମାତ୍ମାଙ୍କ ଠାରୁ ପାଠ ପଢୁଛନ୍ତି। परमपिता परमात्मा सभी आत्माओं का बाप है, ब्रह्मा जीव आत्माओं का बाप है। ପ୍ରତ୍ୟେକ ଆତ୍ମାର ପିତା ହେଉଛନ୍ତି ଶିବ ବାବା, କିନ୍ତୁ ଜୀବ ଆତ୍ମା ଅର୍ଥ ମନୁଷ୍ୟମାନଙ୍କର ପିତା କିଏ ହେଲେ? ବ୍ରହ୍ମା ବାବା। हम उनके मुख वंशावली ब्रह्मा कुमार और कुमारियां हैं। हमको ज्ञान फिर भी ज्ञान सागर बाप ही देते, हम श्रीमत पर चलते। ଜ୍ଞାନର ସାଗର ଶିବ ବାବା ହିଁ ଜ୍ଞାନ ଦେଉଛନ୍ତି, ଆଉ ଆମେ ତାଙ୍କର ଶ୍ରୀମତରେ ଚାଲୁଛନ୍ତି। वो तो नामी ग्रामी है, ब्रह्मा के मत मशहूर है। ହଁ, ଶିବ ବାବାଙ୍କର ଶ୍ରୀମତ ହେଉଛି ନାମୀ ଗ୍ରାମୀ, ବ୍ରହ୍ମାଙ୍କର ମତ ମଧ୍ୟ ପ୍ରସିଦ୍ଧ ଅଛି। ऐसे कभी नहीं कहा जाता कि विष्णु भी उतर आए तो भी तुम नहीं मानेंगे। କହୁଛନ୍ତି ନା କିଏ ମାନିବନି ବୋଲି। ଯିଏ ନ ମାନିବ କ'ଣ କହୁଛନ୍ତି? ବ୍ରହ୍ମା ଓହ୍ଲେଇକି ଆସିଲେ ମଧ୍ୟ ବୁଝେଇଲେ ବି ସେ ବୁଝିବନି, ମାନିବନି। କିନ୍ତୁ ବିଷ୍ଣୁଙ୍କର କଥା ଉଠୁଛି କି ସେଠି? ବ୍ରହ୍ମାଙ୍କର କଥା ଉଠୁଛି। यह ब्रह्मा के लिए कहा जाता, उनको ज्ञान देता है शिव। तुम भी श्रीमत पर चल श्रेष्ठ बनते हो। बाप समझाते मैं आकर देवता धर्म की स्थापना करता हूँ। ये जो आर्य समाजी इतनी खिटपिट करते हैं, उनको बोलो तुम देवताओं को तो मानते नहीं हो। ବାବା କହୁଛନ୍ତି ଆର୍ଯ୍ୟ ସମାଜ ବାଲାକୁ ମଧ୍ୟ ବୁଝାଅ, ସେମାନେ ଖିଟପିଟ କରୁଛନ୍ତି ନା, ସେମାନେ ଦେବୀ ଦେବତାମାନଙ୍କୁ ମାନୁନାହାନ୍ତି। उनको खंडन करने वाले हो, हम ही देवी देवता धर्म के। ସେମାନେ ତାକୁ ଖଣ୍ଡନ କରୁଛନ୍ତି, କିନ୍ତୁ ଆମେ ଦେବୀ ଦେବତା ଧର୍ମର। तुम्हारा धर्म अलग है, देवी देवता धर्म अलग है, हर एक को फ्रीडम है। ସେମାନେ ଯେଉଁ ଖଣ୍ଡନ କରୁଛନ୍ତି, ଖିଟପିଟ କରୁଛନ୍ତି, ବାବା କଣ ସେମାନେ ବୁଝାଅ, ଯିଏ ଯେଉଁ ଧର୍ମର ସେ ଧର୍ମକୁ ତ ମାନ୍ୟତା ଦେବେ, ସମ୍ମାନ ଦେବେ। ତେଣୁ କାହାକୁ ମଧ୍ୟ ଆମେ ଅପମାନ କରିବାର ନାହିଁ, କେଉଁ ଧର୍ମକୁ କାଟିବାର ନାହିଁ। ତ ଏଇଠି ବାବା କହୁଛନ୍ତି वह बहुत डिबेट करते कि तुम ऐसे क्यों करते हो। ସବୁ ଧର୍ମକୁ ଫ୍ରିଡମ୍, ସମସ୍ତେ ନିଜ ଧର୍ମକୁ ସମ୍ମାନ ଦେଇପାରିବେ, ସେ ଅନୁସାରେ ଚାଲିପାରିବେ, କାହାକୁ ମଧ୍ୟ ମନା ନାହିଁ। ତ ଏଇଠି ବାବା କହୁଛନ୍ତି, ତ ସେମାନେ ବହୁତ ଯୁକ୍ତି କରୁଛନ୍ତି, ତାଙ୍କୁ କୁହ କ'ଣ ପାଇଁ ଯୁକ୍ତି କରୁଛ? मुसलमानों का धर्म अलग है, तो वैसे हमारा धर्म आदि सनातन देवी देवता धर्म है, उसका ही प्रचार करते हैं। ଆମର ଧର୍ମ ହେଉଛି ଆଦି ସନାତନ ଦେବୀ ଦେବତା ଧର୍ମ, ତାର ପ୍ରଚାର ଆମେ କରୁଛୁ। ତୁମ ଇଣ୍ଟରଫିୟର କ୍यों करते हो? ସେମାନେ ଯେଉଁଥିରେ ବି ପଶୁଛନ୍ତି ନା, ତ ତାଙ୍କୁ କହିବା କ'ଣ ପାଇଁ ଏଠି ହସ୍ତକ୍ଷେପ କରୁଛ? उन्हों भी युक्ति से समझाना, ସିଧା ସିଧା କହିବାନି। ବାବା କୁହନ୍ତି ଯୁକ୍ତିର ସହିତ ସେମାନଙ୍କୁ ବୁଝାଅ, ଆଉ ବେଶୀ ଯୁକ୍ତି ବି କରନି ତାଙ୍କ ସହିତ। उनसे डिस्कस करने की जरूरत नहीं है। ଯୁକ୍ତି ତର୍କ କରିବା ଏସବୁ ଆବଶ୍ୟକ ନାହିଁ। उससे ही वो समझेंगे नहीं। ମନେକର ବେଶୀ ଯୁକ୍ତି ତର୍କ କରିବା ତ ସେଇଠି ସେମାନେ ବୁଝିବେନି। तो बाबा कहते जो भी कोई आए तो बाप का परिचय दो, हम बाप से वर्सा ले रहे हैं, तुमको भी लेना हो तो आओ। ସମସ୍ତଙ୍କୁ ନିମନ୍ତ୍ରଣ ଦିଅ। ପ୍ରଥମେ ବାବାର ପରିଚୟ ଦେବା, ବର୍ଷାର ମଧ୍ୟ ପରିଚୟ ଦେବା। ଆମେ ବାବାଠୁ ସମ୍ପତ୍ତି ନେଉଛୁ, ଯଦି ନେବାର ଅଛି ଆସିଯାଅ, welcome ସମସ୍ତଙ୍କୁ। ନା ନାଇଁ। बाप अमरलोक स्थापन कर रहा है, इसलिए तुमको पावन जरूर बनना पड़े। ଅମରଲୋକ କୋଉଟା? ସ୍ୱର୍ଗ ଦୁନିଆ, ସେଇଟା ପାବନ ଦୁନିଆ। ଯଦି ସେଇଠିକି ଯିବାକୁ ଚାହୁଁଛନ୍ତି ପବିତ୍ରତା ଜରୁରୀ। बाप कहते हैं इसी रावण पर जीत जरूर पानी है। ସେ ଅମର ଲୋକକୁ ଯିବା ପାଇଁ ହେଲେ, ସେଠି ଉଚ୍ଚ ପଦ ପାଇବା ପାଇଁ ହେଲେ ତ ଏଠି ବିଜୟ ପ୍ରାପ୍ତ କରିବାର ଅଛି। କାହା ଉପରେ? ପାଞ୍ଚ ବିକାର ଉପରେ। हम ଶକ୍ତି ସେନା ଜିତ ପା ରହି ହେ। ଆମର ନାଁ କୋଉଟା? ଶକ୍ତି ସେନା। ଆମେ ପାଞ୍ଚ ବିକାର ଉପରେ, ମାୟା ଉପରେ ବିଜୟ ପ୍ରାପ୍ତ କରୁଛନ୍ତି। हमारा उस्ताद कैसे हमको जीत पाना सिखला रहे हैं। ଉସ୍ତାଦ କିଏ? ଆମର ଉସ୍ତାଦ କିଏ? ଶିବ ବାବା। ସିଏ ଆମକୁ କ'ଣ ଶିଖାଉଛନ୍ତି? କେମିତି ବିକାର ଉପରେ ବିଜୟ ପ୍ରାପ୍ତ କରିବାର। ସୋ आओ तो हम तुमको समझाए। ଆସିଲେ ଆମେ ମଧ୍ୟ ଆପଣଙ୍କୁ ବୁଝେଇବୁ। अगर तुमको जीत पानी है तो तुम भी शक्ति दल में शामिल हो जाओ। ସେମାନଙ୍କୁ ଏମିତି ମିଠା ମିଠା କଥାରେ ଯୁକ୍ତିର ସହିତ ବୁଝେଇବା। ଯଦି ଏଥିରେ ସାମିଲ ହେବାକୁ ଚାହୁଁଛନ୍ତି, ଏ ଶକ୍ତି ଦଳରେ ସାମିଲ ହେଇଯାଅ। ବାକି ଫାଲତୁ ବାତ ମତ କରୋ। ଯଦି ଇଚ୍ଛା ଅଛି ଏଇଠି ଆସିକି ସାମିଲ ହେଇଯାଅ ଆମ ସହିତ, ବାକି ଫାଲତୁ କଥାବାର୍ତ୍ତା କରନି। परंतु यह फलक से कह वही सकेंगे जिनके पास ज्ञान की पूंजी होगी। ଯଦି କମ୍ ଜ୍ଞାନ ଥିବ କ'ଣ କରିବେ? ଫାଲତୁ କଥାବାର୍ତ୍ତା କରିବେ। କିନ୍ତୁ ନଶାର ସହିତ ଏମିତି କିଏ ବୁଝେଇ ପାରିବେ? ଯାହା ପାଖରେ ଜ୍ଞାନ ଧନ ଭରପୁର ହେଇକି ଥିବ, ଜ୍ଞାନର ପୁଞ୍ଜି ଜମା ଥିବ। ଯଦି ଯାହା ପାଖରେ ଧନ ଅଛି ସେ କେତେ ଖୁସି ହେଉଛି ନା ନା? ସେମିତି ଜ୍ଞାନ ଧନ ଯାହା ପାଖରେ ଅଛି ସେମାନେ ନଶାର ସହିତ ଅନ୍ୟମାନଙ୍କୁ ବୁଝେଇ ପାରିବେ। अच्छा, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार और नमस्ते। धारणा के लिए मुख्य सार। ତ ବାବାଜୀ କ'ଣ କହିଲେ?
ବାବା କହିଲେ, ଆମେ ପରମଧାମରୁ ଆସିଛୁ, ଆମର ନିଜ ଘର ହେଉଛି ପରମଧାମ। ବାବା ଆସନ୍ତି ଆମକୁ ସାଥିରେ ନେବା ପାଇଁ। ଯାଉଛି ଆମେ ପାଠ ପଢ଼ିବା, ଜ୍ଞାନ ଶୁଣିବା, ବାବା ସାଙ୍ଗରେ ଯିବା।
अच्छा, धारणा फर्स्ट पॉइंट, ज्ञान को कंठ कर मास्टर ज्ञान सागर अथवा ज्ञान गंगा बन पतितों को पावन बनाने की सेवा करनी है। सेकंड पॉइंट, हर एक को बहुत युक्ति से समझाना है, किसी से भी डिस्कस नहीं करनी है। सबको बाप का परिचय देना है। वरदान, प्यूरिटी की पर्सनालिटी और रॉयल्टी द्वारा बाप के समीप आने वाले देही अभिमानी भव। स्लोगन, हर एक की विशेषता को देखने का, हर एक की विशेषता को देखने का चश्मा सदा लगा रहे तो विशेष आत्मा बन जाएंगे। धारणा, फर्स्ट पॉइंट, ज्ञान को कंठ कर मास्टर ज्ञान सागर अथवा ज्ञान गंगा बन पतितों को पावन बनाने की सेवा करनी है। କେବଳ ଶୁଣିକି ଯିବାନି, ବାବା କହୁଛନ୍ତି ଜ୍ଞାନକୁ କଣ୍ଠସ୍ଥ କର, ବୁଦ୍ଧିରେ ଧାରଣା କର, ଭଲ ରୂପରେ ବୁଝ, ଅନ୍ୟମାନଙ୍କୁ ବୁଝାଅ। ବାବା କହୁଛନ୍ତି ଜ୍ଞାନକୁ କଣ୍ଠସ୍ଥ କରିକି ମାଷ୍ଟର ଜ୍ଞାନର ସାଗର ଅଥବା ଜ୍ଞାନର ଗଙ୍ଗା ହେଇକି ପତିତମାନଙ୍କୁ ପାବନ କରିବାର ସେବା କର। सेकंड पॉइंट, हर एक को बहुत युक्ति से समझाना है, किसी से भी डिस्कस नहीं करनी है। ବାବା କହୁଛନ୍ତି ସମସ୍ତଙ୍କୁ ଯୁକ୍ତିର ସହିତ ବୁଝାଅ, ଆଉ କାହା ସହିତ ଫାଲତୁ କଥାବାର୍ତ୍ତା ବେଶୀ କରନି, ଯୁକ୍ତିତର୍କ କରନି, ସେଥିରେ ସମୟ ବେଶୀ ୱେଷ୍ଟରେ ଯାଉଛି। सबको बाप का परिचय देना है। ବାବାର ପରିଚୟ ସମସ୍ତଙ୍କୁ ମିଳିଗଲା। ମୁଖ୍ୟ ହେଉଛି ବାବାକୁ ଚିହ୍ନିବା। ଯଦି ବାବାକୁ ସେମାନେ ଜାଣିଦେଲେ ବାକି ସବୁ ବୁଝିବା ସହଜ ହେଇଯିବ। ଯଦି ବାବାକୁ ସେମାନେ ଜାଣିନାହାନ୍ତି, ବାବାର ପରିଚୟ ମିଳିନି, ବାକି ସବୁ କଥାରେ ସମୟ ବେଶୀ ନଷ୍ଟ ହେବ। ତେଣୁ ବାବା କହୁଛନ୍ତି ବେଶୀ ଯୁକ୍ତିତର୍କ କରନି କାହା ସହିତ। वरदान, प्यूरिटी की पर्सनालिटी और रॉयल्टी द्वारा बाप के समीप आने वाले देही अभिमानी भव। जैसे शरीर की पर्सनालिटी आत्माओं को देह अभिमान में लाती है। ଯିଏ ଦେହ ଅଭିମାନରେ ଥିବ ସେ ଅନ୍ୟମାନଙ୍କୁ କ'ଣ କରିବ? ଦେହ ଅଭିମାନରେ ହିଁ ଆଣିବ। ऐसे प्यूरिटी की पर्सनालिटी देही अभिमानी बनाए बाप के समीप लाती है। ଯେମିତି ଶରୀରର ପର୍ସନାଲିଟି ଆତ୍ମାମାନଙ୍କୁ ଦେହ ଅଭିମାନରେ ଆଣୁଛି, ସେମିତି ପ୍ୟୁରିଟିର ପର୍ସନାଲିଟି, ପବିତ୍ରତାର ପର୍ସନାଲିଟି କେଉଁଟା? ପ୍ରତ୍ୟେକ ଆତ୍ମାକୁ ମଧ୍ୟ ସେ କ'ଣ କରିବ? ପବିତ୍ରତା ଏତେ ଚୁମ୍ବକ ସମାନ, ଏତେ ଆକର୍ଷଣ, ଅନ୍ୟ ଆତ୍ମାମାନଙ୍କୁ ମଧ୍ୟ କ'ଣ କରିବ ସେ? ଦେହି ଅଭିମାନୀ ବନେଇକି ବାବାର ନିକଟବର୍ତ୍ତୀ ବନେଇ ପାରିବ। प्यूरिटी की पर्सनालिटी आत्माओं को प्यूरिटी की तरफ आकर्षित करती है। ଯିଏ ପ୍ୟୁରିଟିର ଆତ୍ମା ମାନେ, ପବିତ୍ରତାର ଆତ୍ମା ମାନେ, ଯାହା ପାଖରେ ପବିତ୍ରତାର ଶକ୍ତି ଅଛି, ପବିତ୍ରତାର ପର୍ସନାଲିଟି ଅଛି। ପବିତ୍ରତାର ପର୍ସନାଲିଟି କେଉଁଟା? ରୁହାନିୟତ। ମାନେ ଯାହା ପାଖରେ ପବିତ୍ରତାର ଶକ୍ତି ଅଛି, ପ୍ରତ୍ୟେକ ଆତ୍ମାମାନଙ୍କୁ ତ ସିଏ ଆକର୍ଷିତ କରିପାରିବ। प्यूरिटी की रॉयल्टी धर्मराजपुरी की रॉयल्टी देने से छुड़ा देती है। ପବିତ୍ରତା ପ୍ରତ୍ୟେକ ଆତ୍ମାକୁ ଆକର୍ଷଣ କରିବ। ଆକର୍ଷଣ କରୁଛି କି ନାହିଁ? ଯଦି ପବିତ୍ରତାର ରୟାଲ୍ଟି ଅଛି, ରୁହାନିୟତ ଅଛି, ଧର୍ମରାଜ ପୁରୀରେ ଦଣ୍ଡ ଖାଇବାକୁ ପଡ଼ିବନି, ସେଇଠି ସଜା ଠାରୁ ମୁକ୍ତ ହେଇଯିବେ। इसी रॉयल्टी अनुसार भविष्य रॉयल फैमिली में आ सकेंगे। जो ସଜା ଖାଇବେ କେଉଁ କାରଣରୁ? କିଛି ନା କିଛି ଅପବିତ୍ରତା ଯଦି ରହିଯାଇଛି, ଧର୍ମରାଜ ପୁରୀରେ ସଜା ଖାଇବାକୁ ପଡ଼ିବ। ତେଣୁ ବାବା କହୁଛନ୍ତି ସମ୍ପୂର୍ଣ୍ଣ ପବିତ୍ର ହୁଅ। ମନରେ, ବଚନରେ, କର୍ମରେ ସବୁଥିରେ ପ୍ୟୁରିଟି ଦରକାର, ପବିତ୍ରତାର ରୟାଲ୍ଟି ଦରକାର। ଯଦି ଏବେ ପବିତ୍ରତାର ରୟାଲ୍ଟିକୁ ଧାରଣ କରୁଛନ୍ତି, ତେବେ ଭବିଷ୍ୟତରେ ରୟାଲ ଫ୍ୟାମିଲିରେ ଜନ୍ମ ନେବା। देही अभिमानी बच्चे इसी पर्सनालिटी द्वारा बाप का साक्षात्कार कराने वाले रूहानी दर्पण बन जाते हैं। ତେଣୁ ତାର ମୂଳ ହେଲା ଦେହି ଅଭିମାନୀ ହେବା। ତ ଯେତେ ଆତ୍ମସ୍ୱରୂପରେ ସ୍ଥିତ ରହିବା, ଆତ୍ମ ଅଭିମାନୀ ହେବା, ସେତିକି ପବିତ୍ରତାର ଶକ୍ତି ଆସିବ, ପବିତ୍ରତାର ରୟାଲ୍ଟି ଆମ ଭିତରେ ଧାରଣା ହେବ, ଯାହାଦ୍ୱାରା ସିଏ ଦର୍ପଣ ବନିଯିବ। ଯେଉଁ ପବିତ୍ରତାର ତାକତ ଆମ ପାଖକୁ ଆସିବ, ବାବାକୁ ସାକ୍ଷାତକାର କରିବାର ଦର୍ପଣ ହେଇଯିବ। स्लोगन, हर एक की विशेषता को देखने का चश्मा सदा लगा रहे तो विशेष आत्मा बन जाएंगे। କୋଉ ଚଷମା ପିନ୍ଧିବେ ଆଜି? କୋଉ ଚଷମା ପିନ୍ଧିକି କିଏ ଆସିନାହାନ୍ତି, କିନ୍ତୁ ପିନ୍ଧିକି ଯିବେ। କୋଉ ଚଷମା? ହଁ, ତାକୁ ଓହ୍ଲେଇବା ଦରକାର ନାହିଁ। ବାବା କହୁଛନ୍ତି ସବୁବେଳେ ସେ ଚଷମାଟା ପିନ୍ଧ। ତ କୋଉ ଚଷମା ପିନ୍ଧିବା? ବିଶେଷତାକୁ ଦେଖିବାର ଚଷମା। ହେଲା, ଚଷମା ଟିକିଏ ବି ଓହ୍ଲେଇବେନି, ସୂକ୍ଷ୍ମରେ ସେଇଟା ସମସ୍ତଙ୍କର ଗୁଣକୁ ଦେଖିବାର ଚଷମା ପିନ୍ଧିବା। ହେଲା, ଯଦି ପିନ୍ଧିକି ଅଛନ୍ତି, ସମସ୍ତଙ୍କର ବିଶେଷତାକୁ ଦେଖୁଛନ୍ତି, ତେବେ କ'ଣ ବନିଯିବା? ବିଶେଷ ଆତ୍ମା, ସାଧାରଣ ନୁହଁ। ଯଦି ସବୁବେଳେ ବିଶେଷତାକୁ ଦେଖିଲେ, ବିଶେଷତାକୁ ବର୍ଣ୍ଣନ କଲେ, ତେବେ ଆମେ ବିଶେଷ ଆତ୍ମା ହେଇଗଲେ। କେତେ ବଡ଼ ଟାଇଟେଲ ବାବା ଦେଲେ। ହେଲା, ହେଲେ କ'ଣ କରିବା? ଚଷମା ପିନ୍ଧିକି ପଳେଇବା। ହେଲା, मातेश्वरी जी के अनमोल महावाक्य ଦୁଇଟା ପଏଣ୍ଟ ଅଛି। अपना यह जो ईश्वरीय सत्संग है, कमन सत्संग नहीं है। ବାବାକୁ ସତ୍ସଙ୍ଗ ବୋଲି କହୁଛନ୍ତି, କିନ୍ତୁ ଇଏ ସାଧାରଣ ସତ୍ସଙ୍ଗ ନୁହଁ ଦୁନିଆ ଭଳି। ଇଏ ହେଉଛି ଈଶ୍ୱରୀୟ ସତ୍ସଙ୍ଗ। ଇଏ है ଈଶ୍ୱରୀୟ ସ୍କୁଲ କଲେଜ। ଆକୁ ଯାହା ବି କହିଲେ ହେବ, କାହିଁକିନା ଏଠି ପାଠ ବି ପଢ଼ା ହେଉଛି, କଥା ବି ଶୁଣା ହେଉଛି ନା। ଇଏ ହେଉଛି ଈଶ୍ୱରୀୟ ସ୍କୁଲ କଲେଜ। जिस कॉलेज में अपने को रेगुलर स्टडी करनी है। ସପ୍ତାହକୁ ଥରେ, 15 ଦିନ ଥରେ ଏଠି କଥା ଶୁଣୁଛନ୍ତି କି? ଏଇଟା ତ ସ୍କୁଲ କଲେଜ। ସେଇ ସ୍କୁଲ କଲେଜରେ ମଧ୍ୟ ରେଗୁଲାର ପଢ଼ା ହୁଏ, ହେଲେ ଯାଇ ତାର ଭବିଷ୍ୟତ ବନେ। ମାନେ ସେମିତି ଏଇ ଈଶ୍ୱରୀୟ ସ୍କୁଲ କଲେଜରେ ଯେଉଁମାନେ ବିଦ୍ୟାର୍ଥୀ ହେଇଛନ୍ତି, ତାଙ୍କୁ ପ୍ରତିଦିନ ପାଠ ପଢ଼ିବାକୁ ପଡ଼ିବ, ଗୋଟେ ଦିନ ବି ମିସ୍ କରିବାର ନାହିଁ। बाकी तो सिर्फ सत्संग करना, थोड़ा समय वहाँ सुना, फिर तो जैसा है वैसा ही बन जाता। ପାଠ ପଢ଼ିଲେ ହିଁ ପରିବର୍ତ୍ତନ ଆସିବ ନା। ପ୍ରତ୍ୟେକ ଦିନ ଯଦି କିଛି ପଢ଼ିଲେ ତେବେ ଶିଖିପାରିବା କିଛି। ହେଲେ ଯାଇକରି ସତ୍ସଙ୍ଗକୁ ଟିକେ ଶୁଣିକି ପଳେଇ ଆସିଲେ, ସପ୍ତାହକୁ ଥରେ ହଉ କି ନହେଲେ ମାସକୁ ଥରେ ହଉ, ଶୁଣିକି ପଳେଇ ଆସିଲେ, କ'ଣ ପରିବର୍ତ୍ତନ ହେଇଗଲେ କି? ଯେମିତିକି ସେମିତି ହେଇଗଲେ। अपना तो ईश्वरीय कॉलेज है, जहाँ परमात्मा बैठे हमें पढ़ाते, हम उस पढ़ाई को पूरी धारण कर ऊंच पद को प्राप्त करते हैं। ମମ୍ମା କହୁଛନ୍ତି ଏଇଟା ଈଶ୍ୱରୀୟ କଲେଜ। କେଉଁଠି ବସିଛନ୍ତି ଏବେ?
କଲେଜରେ ବସିଛନ୍ତି। ତ ଏଇ କଲେଜରେ ଆମେ ପ୍ରତିଦିନ ଯଦି ପାଠ ପଢ଼ିବା, ଅଧ୍ୟୟନ କରିବା, ତେବେ ଉଚ୍ଚ ପ୍ରାରବ୍ଧ ପ୍ରାପ୍ତି କରିବା। କେଉଁଠି ପ୍ରାପ୍ତି ହେବ? ସତ୍ୟ ଯୁଗରେ ଆମକୁ ମିଳିବ। जैसे रोजाना स्कूल में मास्टर पढ़ाई डिग्री देता, वैसे यहाँ भी स्वयं परमात्मा गुरु, पिता, टीचर हमको पढ़ाए सर्वोत्तम देवी देवता पद प्राप्त कराते। ଯେମିତି ସେଇ ସ୍କୁଲରେ ପ୍ରତ୍ୟେକ ଦିନ ପାଠ ପଢ଼ୁଛନ୍ତି, ମାଷ୍ଟର ବା ଟିଚର ସେମାନଙ୍କୁ ଡିଗ୍ରୀ ପ୍ରାପ୍ତ କରାଉଛନ୍ତି, ଭଲ ନୌକରି ସେମାନଙ୍କୁ ମିଳୁଛି, ସେଇଟା ହେଉଛି ଡିଗ୍ରୀ। ସେମିତି ଏଇଠି ସ୍ୱୟଂ ପରମାତ୍ମା ଗୁରୁ, ଶିକ୍ଷକ, ପିତା ରୂପରେ ଆମକୁ ପାଠ ପଢ଼େଇକି ସବୁଠୁ ଉଚ୍ଚା ଡିଗ୍ରୀ କେଉଁଟା ପ୍ରାପ୍ତ କରୁଛନ୍ତି? देवी देवता पद प्राप्त करिबा। इसलिए इस स्कूल में जैन होना जरूरी है। ବାବା କହିଲେ ସ୍କୁଲରେ ଜଏନ୍ ହେଇଯାଅ ଆଉ ପ୍ରତ୍ୟେକ ଦିନ ଆସିକି ପଢ଼। यहाँ आने वाले को यह नॉलेज समझना जरूरी है कि यहाँ कौन सी शिक्षा मिलती है। ଯେଉଁମାନେ ଏଠିକି ଆସିକି ପାଠ ପଢ଼ୁଛନ୍ତି, ନାଇଁ, ଏଠି ଜ୍ଞାନ ଆମେ ବୁଝୁଛନ୍ତି, ତେଣୁ ପ୍ରଥମେ କେଉଁଟା ଜାଣିବା ଜରୁରୀ? ଏଇଠି ଶିକ୍ଷା କ'ଣ ଦିଆଯାଉଛି? इसी शिक्षा को लेने से हमको क्या प्राप्ति होगी? ଆସିବା ପୂର୍ବରୁ ଜାଣିବା ଦରକାର। ମୁଁ ଯଦି ଏଠିକି ଆସିକି ଜଏନ୍ ହେଲି, ଏ ସ୍କୁଲରେ ମୁଁ ପାଠ ପଢ଼ିବି, ତେବେ ମୋର ଲକ୍ଷ୍ୟ କେଉଁଟା, ଏଠି କ'ଣ ଶିକ୍ଷା ଦିଆଯାଉଛି, କ'ଣ ପ୍ରାପ୍ତି ହେଉଛି, ଜାଣିବା ଜରୁରୀ। हम तो जान चुके हैं, हमको खुद परमात्मा आकर डिग्री पास कराते हैं और फिर एक ही जन्म में सारा कोर्स पूरा करना है। ଆମେ ତ ଜାଣିଗଲେ, କିନ୍ତୁ ନୂଆ ମାନେ ଯଦି କିଏ ଆସୁଛନ୍ତି ତାଙ୍କୁ ଜରୁରୀ ଜାଣିବା, ମାନେ ଏଠି କ'ଣ ଶିକ୍ଷା ଦିଆଯାଉଛି, କିଏ ଏଠି ପାଠ ପଢ଼ାଉଛନ୍ତି, କ'ଣ ଏଠି ପ୍ରାପ୍ତି ହେଉଛି। ଆମେ ଜାଣିଗଲେ। କେମିତି ଜାଣିଲେ? ପରମାତ୍ମାଙ୍କ ଦ୍ୱାରା ଜାଣିଗଲେ। ତ ଏଠି ବାବା ଆମକୁ ଡିଗ୍ରୀ ପାସ୍ କରେଇଦେଲେ ନା ନାଇଁ? ତ ଏଇଠି ଗୋଟେ ଜନ୍ମରେ ପୁରା କୋର୍ସ କରିବାକୁ ପଡ଼ିବ। କେତେ ପର୍ଯ୍ୟନ୍ତ ଆମକୁ କେତେ ଦିନ ଏଠି ପାଠ ପଢ଼ିବାକୁ ଆସିବୁ? କାମ କ'ଣ ଫ୍ରି ଥାଉଛି କି ସବୁବେଳେ? ନାଇଁ ନାଇଁ, ବାବା କୁହନ୍ତି ଲାଷ୍ଟ ପର୍ଯ୍ୟନ୍ତ ଏଇ ପାଠ ପଢ଼ାଏ, ତେଣୁ ପୁରା କୋର୍ସ କରିବାକୁ ପଡ଼ିବ। तो जो शुरू से लेकर अंत तक इस ज्ञान के कोर्स को पूरी रीति उठाते, वो फुल पास होंगे। ସମ୍ମାନର ସହିତ କେଉଁମାନେ ପାସ୍ ହେବେ? ଆରମ୍ଭରୁ ନେଇକି ଶେଷ ପର୍ଯ୍ୟନ୍ତ ଯେଉଁମାନେ ଜ୍ଞାନର କୋର୍ସକୁ ସମ୍ପୂର୍ଣ୍ଣ ରୂପରେ ଉଠେଇବେ, ତାକୁ ଧାରଣା କରିବେ। बाकी जो कोर्स के बीच में आएंगे वो तो इतनी नॉलेज को उठाएंगे नहीं। କୋର୍ସ ମଝିରୁ ଯେଉଁମାନେ ଆସିବେ ଏତେ ଜ୍ଞାନକୁ ସେମାନେ ବୁଝିପାରିବେନି। उनको क्या पता आगे का कोर्स क्या चला। ମଝିରୁ ଯେଉଁମାନେ ଆସିବେ ସେମାନଙ୍କୁ ଜଣାପଡ଼ିବ କି ଆଗରୁ କ'ଣ କୋର୍ସ ହେଇଥିଲା? इसलिए यहाँ रेगुलर पढ़ना है। इसी नॉलेज को जानने से आगे बढ़ेंगे, इसलिए रेगुलर स्टडी करनी है। ମମା କ'ଣ କହିଲେ? ଏଇ ଜ୍ଞାନକୁ ଜାଣିବା ପାଇଁ ହେଲେ, ଆଗକୁ ବଢ଼ିବା ପାଇଁ ହେଲେ ପ୍ରତ୍ୟେକ ଦିନ ଷ୍ଟଡି କରିବାକୁ ପଡ଼ିବ, ପ୍ରତ୍ୟେକ ଦିନ ଅଧ୍ୟୟନ କରିବାକୁ ପଡ଼ିବ। ଶୁଣିବା, ତାକୁ ଚିନ୍ତନ କରିବା, ତାକୁ ଶୁଣେଇବା, କେବଳ ଖାଲି ଶୁଣିଦେବାନି, ହେଲେ ଜ୍ଞାନ ବଢ଼ିବ। କାହାକୁ ଦେଲେ ତ ବଢ଼ିବ ନା। ସେକେଣ୍ଡ ପଏଣ୍ଟ, भगवान उवाच बच्चों के प्रति, बच्चे जब परमात्मा खुद इसी सृष्टि पर उतरा हुआ है तो उस परमात्मा को हमें पक्का हाथ देना, लेकिन पक्का सच्चा बच्चा ही बाबा को हाथ दे सकता। ଭଗବାନ ଉବାଚ କୋଉଟା ରହିଛି କାହା ପ୍ରତି? ପିଲାମାନଙ୍କ ପ୍ରତି। ଏଠି ମମା କହୁଛନ୍ତି ଯଦି ପରମାତ୍ମା ନିଜେ ଧରା ପୃଷ୍ଠକୁ ଓହ୍ଲେଇ ସାରିଛନ୍ତି ତ ତାଙ୍କର ହାତ କେମିତି ଧରିବା ଦରକାର? ଢିଲା କରିକି ରଖିବା ନା ପୁରା ମଜବୁତ ରୂପରେ ଧରିବା? ହଁ, ଟିକେ ଟିକେ ଢିଲା କରିଦେବା। ଢିଲା ଅର୍ଥ କେବେ କେମିତି ବାବାକୁ ମନେ ପକେଇବା, କେବେ କେମିତି ଆସିକି ଶୁଣିବା, ହଁ, କେବେ କେମିତି ସେବା କରିବା। ନାହିଁ, ବାବା କିନ୍ତୁ ସମ୍ପୂର୍ଣ୍ଣ ରୂପରେ ସହଯୋଗୀ ହେଇଯାଅ, ସମ୍ପୂର୍ଣ୍ଣ ରୂପରେ ମୋର ହାତ ଧର। इसी बाप का हाथ कभी नहीं छोड़ना। ମମ୍ମା କହୁଛନ୍ତି ଏତେ ବଡ଼ ବାବା ଆମକୁ ମିଳିଲେ 5000 ବର୍ଷ ପରେ, ତ ଏ ବାବାର ହାତ କେବେ ବି ଛାଡ଼ନି। କିଛି ବି ଘଟିଯାଉ, କୌଣସି ବି କାରଣ ଥାଉ, କିନ୍ତୁ ବାବାର ହାତ ଛାଡ଼ିବାର ନାହିଁ। ଏମିତି ପକ୍କା ପ୍ରତିଜ୍ଞା କରିବା ନିଜ ପ୍ରତି, ପକ୍କା ବାୟଦା। ଅଗର ଛୋଡ଼େंगे ତ, ମମ୍ମା କହୁଛନ୍ତି ଯଦି ଛାଡ଼ିଦେଲ तो निधन का बन कहाँ जाएंगे। ମମ୍ମା କହୁଛନ୍ତି ଯଦି ବାବାର ହାତ ମଝିରୁ ଛାଡ଼ିଦେଲ, ଅନାଥ ହେଇଗଲ, ଅନାଥ ହେଇକରି କୁଆଡ଼େ ଯିବ? जब परमात्मा का हाथ पकड़ लिया तो फिर सूक्ष्म में यह संकल्प नहीं आना चाहिए मैं छोड़ दूं, ବା संशय नहीं होना चाहिए। ଭଗବାନଙ୍କୁ ତ ଆମେ ହାତ ଧରିଦେଲେ, ଆମ ହାତ ତାଙ୍କ ହାତରେ ଦେଇଦେଲେ, ତ ମମ୍ମା କହୁଛନ୍ତି ଟିକିଏ ବି ମନରେ ସଂଶୟ ନ ଆସୁ, ସଂକଳ୍ପ ନ ଆସୁ, ମୁଁ ଛାଡ଼ିଦେବି ନା ଧରିବି, ମୁଁ ଚାଲିପାରିବି ନା ଚାଲିପାରିବି ନା, ମୁଁ କରିପାରିବି ନା କରିପାରିବିନି। ବାବା କହୁଛନ୍ତି ଡାଉଟ୍ ମନରେ ନ ରହୁ। ଯଦି ଡାଉଟ୍ ରହିଲା, ସଂଶୟ ରହିଲା, ତ ସଂଶୟ ରହିଲେ କେବେ ବି ହାତ ଛାଡ଼ିକି ପଳେଇବେ। ତେଣୁ ଏଠି ପ୍ରଥମେ ନିଶ୍ଚୟ ବୁଦ୍ଧି ହେବା ଜରୁରୀ। पता नहीं हम पार करेंगे बा नहीं। कोई ऐसे भी बच्चे होते जो पिता को न पहचानने के कारण पिता के भी सामने पड़ते और ऐसे भी कह देते हमको कोई भी परवाह नहीं है। ମମ୍ମା କହୁଛନ୍ତି ଏମିତି ପିଲା ବି ଅଛନ୍ତି, ହଁ, ବାବାକୁ ତ ଚିହ୍ନିଲେ, ବାବାର ପରିଚୟ ମିଳିଲା, କିନ୍ତୁ ହେଲେ ବି ବାବାକୁ ଠିକ୍ ରୂପରେ ସେମାନେ ଚିହ୍ନି ନାହାନ୍ତି। ସେଥିପାଇଁ କ'ଣ କରୁଛନ୍ତି? ମୋତେ କାହାର ବି ଖାତିରି ନାହିଁ। ସେମାନେ ଡରିବେନି, ମୁରଲୀକୁ ମଧ୍ୟ ମାନିବେନି, ମୁରଲୀରେ ବାବା ଶିକ୍ଷା ଦେଉଛନ୍ତି ତାକୁ ମଧ୍ୟ ଗ୍ରହଣ କରିବେନି। ହଁ, ବାବା ଏମିତି କହିବେ ନାଇଁ, କିଏ କରିଦେଉଛି? ତ ଏଠି ମାମା କହୁଛନ୍ତି अगर कोई बस बच्चा ऐसे कहेगा, अगर ऐसा ख्याल आया तो ऐसे नालायक बच्चे की संभाल पिता कैसे करेगा? ଏମିତି ଯଦି ବିଚାର ଆସୁଛି ମନରେ, ମୋର କାହାକୁ ବି ଖାତିରି ନାହିଁ, ବାବା କୁହନ୍ତୁ କି କିଏ କୁହନ୍ତୁ, ବ୍ରହ୍ମା ବି ଓହ୍ଲେଇ ଆସନ୍ତୁ, ବାବା କୁହନ୍ତୁ ସେ ଅଯୋଗ୍ୟ। ଏମିତି ଅଯୋଗ୍ୟ ପିଲାର ରକ୍ଷା ବାବା କରିବେ କି? ବାବା ଯଦି ଚାହୁଁଛନ୍ତି ଆମେ ବାବା ଆମର ରକ୍ଷା କରନ୍ତୁ, ବାବା ଆମକୁ ମଦତ କରନ୍ତୁ, ତ କ'ଣ କରିବାକୁ ପଡ଼ିବ? ସେତିକି ଯୋଗ୍ୟ ହେବାକୁ ପଡ଼ିବ। ବାବାର ଶିକ୍ଷାକୁ, ବାବାର ଶ୍ରୀମତକୁ ମାନିବାକୁ ପଡ଼ିବ। ଶ୍ରୀମତ ଆମକୁ ରକ୍ଷା କରିବ। ହେଲା। मानो फिर तो मानो कि गिरा कि गिरा, क्योंकि माया तो गिराने की बहुत कोशिश करती है। ଆଉ ଯେଉଁ ପିଲାମାନେ କିଛି ମାନିବେନି ତ ସେମାନଙ୍କର ଅଧପତନ ହେବ, क्योंकि परीक्षा तो अवश्य लेगी। ମାୟା ସେମାନଙ୍କୁ ହରେଇ ଦେଲା। ମାୟା ତ ପରୀକ୍ଷା ନେବ କି କିତନେ ତକ ଯୋଦ୍ଧା ରୁସ୍ତମ ପହଲବାନ ହେ। ଆମେ କହିବା ମୁଁ ଯେତେ ଆଗକୁ ଯାଉଛି ସେତିକି ଆଗ ଆସୁଛି ମାୟା ଆସିବ। ମାନେ ଯିଏ କମ୍ ପାଠ ପଢ଼ୁଛନ୍ତି କମ୍ ରୂପରେ ଆସିବ, ଯିଏ ଅଧିକ ପାଠ ପଢ଼ୁଛନ୍ତି ଅଧିକ ଆଗ ଆସିବ। ଆମେ ଯେତେ ଶକ୍ତିଶାଳୀ ହେବା, ମାୟା ବି ଶକ୍ତିଶାଳୀ ରୂପରେ ଆସିବ ଆମ ସହିତ ଯୁଦ୍ଧ କରିବା ପାଇଁ। ତେଣୁ ମାୟା ଟେଷ୍ଟ କରିବ, ମାନେ ପରୀକ୍ଷା କରିବ ଇଏ କେତିକି ଶକ୍ତିଶାଳୀ ହେଇଛି। अब यह भी जरूरी है, जितना जितना हम प्रभु के साथ रुस्तम बनते जाएंगे उतना माया भी रुस्तम बन हमको गिराने की कोशिश करेंगे। ଆମେ ଯେତେ ଚାହିଁବା ବାବା ସହିତ ପୁରା ଯୋଡ଼ି ହେଇକି ରହିବା ପାଇଁ, ତାଙ୍କର ସ୍ନେହରେ ହଜିବା ପାଇଁ, ହଁ, ତାଙ୍କ ସହିତ ରୁହ ରିଆନ କରିବା ପାଇଁ, ସବୁ ଆମେ ଦିନ ସାରା ଚାହୁଁଛନ୍ତି ବାବାର ସ୍ମୃତିରେ ମୁଁ ଆଜି କେମିତି ରହିବି, କିଛି ଅନୁଭବ କରିବି। କିନ୍ତୁ ମାୟା ମଧ୍ୟ କ'ଣ ଚାହିଁବ? ଆମର ବୁଦ୍ଧି ଯୋଗ କଟେଇବା ପାଇଁ, ଆମକୁ ତା ସାଥିରେ ରହିବା ପାଇଁ ଦବନି। जोड़ी पूरी बनेगी, जितना प्रभु बलवान है तो माया भी उतनी बलवानी दिखलाएगी। ଯୋଡ଼ି ପୁରା ଠିକ୍ ହବ। ବାବା ଯେତିକି ଶକ୍ତିଶାଳୀ, ମାୟା ମଧ୍ୟ କ'ଣ ଅଟେ? ମାୟା ବି ସେତିକି ଶକ୍ତିଶାଳୀ। ପରନ୍ତୁ अपने को तो पक्का ନିଶ୍ଚୟ है। ଆମେ ଯେତେ ବାବା ସହିତ ନିଶ୍ଚୟ ବୁଦ୍ଧି ହେବା, ଆମର ନିଶ୍ଚୟକୁ କଟେଇବା ପାଇଁ ମାୟା ବି ସେତିକି ଚେଷ୍ଟା କରିବ। କିନ୍ତୁ ଆମେ କ'ଣ କରିବା? ଆମର ତ ପକ୍କା ନିଶ୍ଚୟ ଅଛି ନା। ନା କିଏ କ'ଣ କହିଲେ ଟିକେ କମିଯିବ। ଯଦି କମିଗଲେ ଆମେ କେମିତି ନିଶ୍ଚୟ ବୁଦ୍ଧି ହେଲେ ଆମର ଜିତ କେମିତି ହେବ? ବାବା କହିଛନ୍ତି ନା, ନିଶ୍ଚୟ ବୁଦ୍ଧି ବିଜୟନ୍ତି, ସଂଶୟ ବୁଦ୍ଧି ବିନଶନ୍ତି। तो बाबा कहते, मम्मा कहते, माया को अपनी बलवानी दिखानी है, वो प्रभु के आगे अपनी कमजोरी नहीं दिखाएगी। श्वासोश्वास इस विश्वास में स्थित होना। ବାବା ମମା କହୁଛନ୍ତି ବାବା ପ୍ରତି ପୁରା ବିଶ୍ୱାସ ରଖ, ଶ୍ୱାସ ଶ୍ୱାସ ଟିକିଏ ବି କମଜୋରି ଦେଖାଅନି। ମାୟାକୁ ନିଜର ବଲବାନୀ ଦେଖେଇବାର ଅଛି ନା, ତ ସିଏ ପ୍ରଭୁଙ୍କ ଆଗରେ ନିଜର କମଜୋରି ଦେଖେଇବନି, ଶକ୍ତି ଦେଖେଇବ। बस एक बार भी कमजोर बना तो खलास हुआ। ଆମେ ଯଦି ଟିକିଏ କମଜୋର ହେଇଗଲେ ତ ମାୟା କ'ଣ କରିବ? ସମ୍ପୂର୍ଣ୍ଣ ରୂପରେ ନିଜର କରିଦେବ। तो वह भल माया अपना फोर्स दिखलाए, परंतु अपने को मायापति का हाथ नहीं छोड़ना। ମାୟା ବହୁତ ଚେଷ୍ଟା କରିବ, ଫୁଲ ଫୋର୍ସରେ ଆସିବ ଆମକୁ ନିଜର କରିବା ପାଇଁ, କିନ୍ତୁ ଆମେ ନିଜର ମାୟାପତି, ମାୟାପତି କିଏ? ଶିବ ବାବା, ତାଙ୍କର ହାତ କେବେ ବି ଛାଡ଼ିବାନି। वो हाथ पूरा पकड़ा तो मानो उनकी विजय है। କିଛି ବି ହେଇଯାଉ, କେବେ ବି ଅବିଶ୍ୱାସ କରିବାନି, କେବେ ବି ସଂଶୟ ଆଣିବାନି, ପୁରା ନିଶ୍ଚୟ ବୁଦ୍ଧି, ପୁରା ବିଶ୍ୱାସ, ତାଙ୍କର ହାତ ପୁରା ମଜବୁତ ରୂପରେ ଧରିବା, ତେବେ ଆମର ବିଜୟ ସୁନିଶ୍ଚିତ। जब परमात्मा हमारा मालिक है तो हाथ छोड़ने का संकल्प नहीं आना चाहिए। ଏଠି ପରମାତ୍ମା ସର୍ବସମର୍ଥ ଅଟନ୍ତି, ସର୍ବଶକ୍ତିମାନ, ସିଏ ସମସ୍ତଙ୍କର ମାଲିକ ଅଟନ୍ତି। ତ ତେଣୁ ହାତ ଛାଡ଼ିବାର ସଂକଳ୍ପ କେଉଁଠୁ ଆସିଲା? ତ ସଂଶୟ ଆସିବା ଉଚିତ ଏକା ନାହିଁ। अगर हाथ छोड़ा तो बड़ा मूर्ख ठहरा। ମମ୍ମା କହୁଛନ୍ତି ଏତେ ସୁନ୍ଦର ବାବା, ଏତେ ବଡ଼ ବାବାର ଯଦି ହାତ ଛାଡ଼ିଲେ, ଯିଏକି ସର୍ବଶକ୍ତିମାନ ଅଟନ୍ତି, ସମସ୍ତଙ୍କର ମାଲିକ ଅଟନ୍ତି, ତ ତାଠୁ ବଡ଼ ମୂର୍ଖ ଆଉ କିଏ ନାହିଁ, ଯିଏକି ବାବାର ହାତ ଛାଡ଼ିକି ଯାଉଛନ୍ତି। इसलिए परमात्मा कहता है, बच्चे जब मैं खुद समर्थ हूँ तो मेरे साथ होते तुम्हें भी समर्थ अवश्य बनना है। ଏଠି ପରମାତ୍ମା କ'ଣ କହୁଛନ୍ତି? ପିଲାମାନେ, ଯଦି ମୁଁ ନିଜେ ସମର୍ଥ ଅଟେ, ମୁଁ ସର୍ବଶକ୍ତିମାନ ଅଟେ, ତ ମୋ ସାଥିରେ ଯଦି ରହୁଛ ତ ପିଲାମାନେ ବି କ'ଣ ହେଇଗଲେ? ଶକ୍ତିଶାଳୀ ହେଇଗଲେ। ସମଝା ବଚ୍ଚେ? ହଁ, ମାମା କହୁଛନ୍ତି ପିଲାମାନେ ସବୁ ବୁଝିଲ? ଆଚ୍ଛା, ଓମ୍ ଶାନ୍ତି। ଆଜିର ସାର ଥିଲା, मीठे बच्चे, तुम ब्राह्मण ही गॉडली स्टूडेंट हो। तुम्हें बाप ने रचता और रचना का ज्ञान देकर मास्टर जानी जाननहार बनाया है। अभी तुम सब कुछ जान जाते हो। ଆଜିର ସମାନ ହେଉଛି मैं ଗଡଲି ଷ୍ଟୁଡେଣ୍ଟ हूँ। ଏଇ ସ୍ମୃତିରେ ରହିଲେ ବାବା ମନେ ପଡ଼ିବେ ଆଉ ପଢ଼ାଇ ମନେ ପଡ଼ିବ। ଓମ୍ ଶାନ୍ତି।